କ୍ରିକେଟ ଦୁନିଆରେ ଅନେକ ଖେଳାଳି ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ କିଛି ଏମିତି ଥାନ୍ତି ଯାହାଙ୍କ ପାଇଁ ସମୟ ଅଟକିଯାଏ। 18 ମେ 7 ଚେପକ୍ ଷ୍ଟାଡିୟମରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କର ଆଖିରେ ପୁରା ଲୁହ ଭରି ଦେଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ଶେଷ ହେବା ପରେ ପୁରା ଷ୍ଟାଡିୟମରେ ଏକ ଭିନ୍ନ ନୀରବତା ଏବଂ ପୁରା ଇମୋସନାଲ ପରିବେଶ ଦେଖାଯାଇଥିଲା। ଏବେ ପ୍ରଶ୍ନ ଉଠୁଥିଲା ଯେ ଏମ୍ ଏସ୍ ଧୋନି କ'ଣ ଆଇପିଏଲ୍କୁ ସବୁବେଳେ କ'ଣ ଅଲବିଦା କହିଦେଲେ ବା ସବୁଦିନ ପାଇଁ କ'ଣ ଅଲବିଦା କହିଦେଇଛନ୍ତି? କ'ଣ ଧୋନି ଆଉ ଆଇପିଏଲ୍ ଜଣେ ଖେଳାଳି ଭାବରେ ଆଉ ଖେଳିବେ ନାହିଁ ନା ଆଇପିଏଲ୍ ମଇଦାନକୁ ଆଉ ଓହ୍ଲାଇବେ ନାହିଁ? ଆସନ୍ତୁ ଜାଣିବା ଏଇଭଳିଆ ଚାରିଟି ବଡ଼ ନ୍ୟୁଜ୍ ବିଷୟରେ, ଯେଉଁଟାକି ସମସ୍ତଙ୍କର ପୁରା କଳ୍ପନା ଜଳ୍ପନା ହିସାବରେ ପୁରା ଚାଲିଅଛି। ଚେପକ ଗ୍ରାଉଣ୍ଡରୁ ଆସିଥିବା ଭିଡ଼ିଓ ଗୁଡ଼ାକର ସବୁଠାରୁ ବିଶେଷ ଦୃଶ୍ୟ ଥିଲା ଧୋନିଙ୍କର ପୁରା ପଡ଼ିଆ ପରିକ୍ରମା। ନର୍ମାଲି ଆମେ ଜାଣିଛୁ, ଜଣେ ଯଦି ରିଟାୟାରମେଣ୍ଟ ଟାଇମ୍ରେ ହିଁ ପଡ଼ିଆ ପରିକ୍ରମା କରେ। ତ ଏଇ ଚଳିତ ସିଜନରେ କ୍ୟାଫ୍ ଇଞ୍ଜୁରି କାରଣରୁ ଧୋନି ଗୋଟିଏ ବି ମ୍ୟାଚ୍ ମଧ୍ୟ ଖେଳିପାରିନଥିଲେ। ତଥାପି ନିଜର ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ସିଏସ୍କେ ଖେଳାଳିଙ୍କ ସହ ଧୋନିଙ୍କର ଏଇ ଲ୍ୟାପ୍ ଅଫ୍ ଅନର୍ କେବଳ ଗୋଟେ ସାଧାରଣ ରାଉଣ୍ଡ ନଥିଲା, ବରଂ ଏହା ଥିଲା ଚେପକର ପ୍ରିୟ ଥାଲାଙ୍କର ନିଜର ହୋମ୍ ଗ୍ରାଉଣ୍ଡର ଶେଷ ପ୍ରମାଣ ବା ପ୍ରଣାମ। କ୍ରିକେଟ ପଣ୍ଡିତମାନଙ୍କ ମତରେ ଏହା ଆଇପିଏଲ୍ରୁ ତାଙ୍କର ଅବସରର ସବୁଠାରୁ ବଡ଼ ସଂକେତ। ଏମ୍ ଏସ୍ ଧୋନି ସାଧାରଣତଃ ନିଜ ଭାବନାକୁ ପଡ଼ିଆ ଭାବରେ ସହଜରେ ପ୍ରକାଶ କରନ୍ତି ନାହିଁ, କିନ୍ତୁ ସେଇଦିନ ରାତି କିଛି ଅଲଗା ଥିଲା। କେବଳ ପ୍ରତ୍ୟେକ ମ୍ୟାଚ୍ରେ ଆସୁଥିବା ଚେନ୍ନାଇ ସୁପର କିଙ୍ଗ ପ୍ରସିଦ୍ଧ ସୁପର ଫ୍ୟାନ୍କୁ କେବଳ ଭେଟି ନଥିଲେ, ବରଂ ତାଙ୍କୁ ଆଲିଙ୍ଗନ ମଧ୍ୟ କରି ଭାବୁକ ହୋଇ ଇମୋସନାଲ ହେଇଯାଇଥିଲେ। କେବଳ ସେତିକି ନୁହେଁ, ମ୍ୟାଚ୍ ପୂର୍ବରୁ ଧୋନିଙ୍କ ପୁରୁଣା ସାଥୀ ଚାଇନା ଥାଲା ଅର୍ଥାତ୍ ସୁରେଶ ରାଇନାଙ୍କର ଚେନ୍ନାଇ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଦେଇଥିଲା। ପଡ଼ିଆ ମଧ୍ୟରେ ଯେତେବେଳେ ରାଇନା ଏବଂ ଧୋନି ପରସ୍ପରକୁ ଆଲିଙ୍ଗନ କଲେ, ସେତେବେଳେ ପ୍ରଶଂସକ ଆଖିରେ ପୁରା ଲୁହ ଭରିଗଲା। ସୂତ୍ର ଅନୁସାରେ ରାଇନା ଯେତେବେଳେ ଧୋନିଙ୍କୁ ଆସନ୍ତା ବର୍ଷ ଖେଳିବାକୁ କହିଲେ, ଧୋନି ହସି ହସି ସାଧାରଣ ଭାବେ କହିଥିଲେ, "ନାଇଁ ୟାର, ବଡି ଥୋଡ଼ା ୱୈସା ହେ", ମାନେ ଶରୀର ଆଉ ସାଥ ଦେଉନି। ଏଇ ଗୋଟିଏ ଧାଡ଼ି ସ୍ପଷ୍ଟ କରୁଥିଲା କି ଧୋନିଙ୍କ ଶରୀର ଆଉ ଆଗାମୀ ସିଜନ ପାଇଁ ପ୍ରସ୍ତୁତ ନୁହେଁ। ଏହି ସ୍ମରଣୀୟ ରାତିରେ ଖେଳାଳି ଏବଂ ସ୍ପୋର୍ଟସ ଷ୍ଟାଫ୍ ମିଶି ମାଟିରେ ଏକ ସ୍ପେଶାଲ ଗ୍ରୁପ୍ ଫଟୋ ଉଠାଇଥିଲେ, ଯାହା ସାଧାରଣତଃ କୌଣସି ବଡ଼ ବିଦାୟକାଳୀନ ମୁହୂର୍ତ୍ତରେ ଦେଖାଯାଏ। ଧୋନିଙ୍କ ଅବସରକୁ ନେଇ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସର ମ୍ୟାନେଜମେଣ୍ଟ ଏବଂ ମୁଖ୍ୟ ପ୍ରଶିକ୍ଷକ ମାନେ ପ୍ରଶ୍ନ କରାଗଲା, ସେ ସିଧାସଳଖ ମନା କରିଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଧୋନିଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଓ ସିଏସ୍କେ ମ୍ୟାନେଜମେଣ୍ଟ ତାଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ସମ୍ମାନ ଜଣାଇଥାନ୍ତି। ସିଏସ୍କେ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନଥିଲେ ମଧ୍ୟ ସେମାନଙ୍କ ନୀରବତା ଏବଂ ଏହି ବୟାନ ସବୁକିଛି କହିଦେଉଛି। 2008 ମସିହାରୁ ଆରମ୍ଭ ହୋଇଥିବା ଏହି ସୁନ୍ଦର ଯାତ୍ରା 2026 ମେ 18ରେ ଶେଷ ହୋଇଗଲା କି? ଚେନ୍ନାଇ ସୁପର କିଙ୍ଗସକୁ ପାଞ୍ଚ ଥର ଆଇପିଏଲ୍ ଚମ୍ପିୟନ କରିଥିବା ମହେନ୍ଦ୍ର ସିଂ ଧୋନି ହୁଏତ ଆଉ କେବେ ହଳଦିଆ ଜର୍ସି ପିନ୍ଧି ଗ୍ଲୋଭ୍ସ ହାତରେ ୱିକେଟ୍ ପଛରେ ଛିଡ଼ା ହେବାର ଦେଖାଯିବେ ନାହିଁ, କିନ୍ତୁ ଜଣେ ମେଣ୍ଟର କିମ୍ବା ଗାଇଡ୍ ଭାବରେ ସବୁବେଳେ ସିଏସ୍କେ ସହିତ ରହିବେ। ଆନୁଷ୍ଠାନିକ ଘୋଷଣା ବାକି ଥାଇପାରେ, କିନ୍ତୁ କ୍ରିକେଟ ପ୍ରେମୀଙ୍କ ହୃଦୟ ଜାଣିସାରିଲେଣି, ଥାଲା ନିଜର ଶେଷ ଇନିଂସ ଖେଳି ସାରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏମ୍ ଏସ୍ ଧୋନି କ'ଣ ଆସନ୍ତା ବର୍ଷ ଆଉ ଖେଳିବେ ନା ଖେଳିବେନି, ନା ଆଉ ଗୋଟିଏ ବର୍ଷ ତାଙ୍କର ପୁରା କମ୍ବ୍ୟାକ୍ ବର୍ଷ ହେଇପାରେ, ନା ଏହା ହିଁ ତାଙ୍କର ଶେଷ ବିଦାୟ ଥିଲା? ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଯିବେ। ଏଭଳିଆ ନ୍ୟୁଜ୍ ପାଇଁ ଯୋଡ଼ିଥିବାରୁ ଧନ୍ୟବାଦ।